ନମସ୍କାର ସିଂହ ରାଶିର ବନ୍ଧୁଗଣ, ଆଜି ଆପଣ ନିଜର ସ୍ୱପ୍ନ ଏବଂ ଆଦର୍ଶ ସହିତ ଗଭୀର ଭାବରେ ଯୋଡ଼ି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା ହେବ। ନିଜର କଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ଏହା ଏକ ଶ୍ରେଷ୍ଠ ସମୟ। ଯଦିଓ ପରିବେଶରେ ସାମାନ୍ୟ ମାନସିକ ଚାପ ରହିପାରେ, ତଥାପି ଯଦି ଆପଣ ନିଜ କାର୍ଯ୍ୟ କିମ୍ବା ବ୍ୟବସାୟରେ ପାରମ୍ପରିକ ଚିନ୍ତାଧାରାରୁ ବାହାରି କିଛି ନୂଆ ଚିନ୍ତା କରିବେ, ତେବେ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଜି ଆପଣଙ୍କର ମନରେ ନୂତନତା ଏବଂ ପ୍ରଗତି ପାଇଁ ପ୍ରବଳ ଇଚ୍ଛା ଜାଗ୍ରତ ହେବ। ବ୍ୟବସାୟ ଓ ଆର୍ଥିକ କ୍ଷେତ୍ରରେ ପୁରୁଣା ପଦ୍ଧତିକୁ ବିଶ୍ଳେଷଣ କରି ଆପଣ ନୂଆ ଓ ପ୍ରଭାବଶାଳୀ କୌଶଳ ପ୍ରସ୍ତୁତ କରିପାରିବେ। ଆପଣ ବର୍ତ୍ତମାନ ନିଜ ଉପରେ ଏପରି କିଛି ଚାପ ପକାଉଛନ୍ତି, ଯାହା ଆପଣଙ୍କୁ ବିଚଳିତ କରୁଛି। ଆପଣଙ୍କର ଭାବନା ବାସ୍ତବତା ସହିତ ମେଳ ଖାଉନାହିଁ, ଯାହାଫଳରେ ଆପଣଙ୍କର ପ୍ରତିକ୍ରିୟା ଅନୁପଯୁକ୍ତ ହୋଇପାରେ। ଯଦି ଆପଣ ଏହାକୁ ଅନୁଭବ କରୁଛନ୍ତି, ତେବେ ଏବେ ମଧ୍ୟ ସମୟ ଅଛି। ଆପଣ ନିଜ ସ୍ଥିତିକୁ ସୁଧାରି ଦିନଟିକୁ ଶାନ୍ତିର ସହ ଶେଷ କରିପାରିବେ। ଆଜି ମନକୁ କିଛି ଅଜବ ଚିନ୍ତା ଆସିପାରେ, ଯାହା ଆପଣଙ୍କ ସପ୍ତାହ ବା ୱିକେଣ୍ଡକୁ ପ୍ରଭାବିତ କରିବ ଏବଂ ଆପଣ ଅନ୍ୟର ପ୍ରସ୍ତାବ ପ୍ରତି ଉଦାସୀନ ରହିପାରନ୍ତି। କୌଣସି ନୂଆ ଜିନିଷ ପ୍ରତି ଅତ୍ୟଧିକ ଉତ୍ସାହିତ ହୁଅନ୍ତୁ ନାହିଁ, କାରଣ ସେହି ଉତ୍ସାହ ଶୀଘ୍ର ଥଣ୍ଡା ପଡ଼ିଯାଇପାରେ। ଦିନଟି ଆପଣଙ୍କ ପାଇଁ ସନ୍ତୁଳିତ ଏବଂ ଶୁଭ ହେଉ। ତେବେ ପ୍ରଥମେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣ ଯଦି କାହା ପ୍ରତି ଆକର୍ଷିତ ଅନୁଭବ କରୁଛନ୍ତି, ତଥାପି ସମ୍ପର୍କ କ୍ଷେତ୍ରରେ ଅତି ସାବଧାନତାର ସହ ଆଗକୁ ବଢ଼ିବା ଶ୍ରେଷ୍ଠ ହେବ। ବର୍ତ୍ତମାନର ଗ୍ରହ ସ୍ଥିତି ସକାରାତ୍ମକ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ପାଇଁ ଅନୁକୂଳ ଅଟେ, କିନ୍ତୁ ଏଥିରେ ଅଧିକ ଉତ୍ସାହ ଦେଖାଇବା ପରିବର୍ତ୍ତେ ନମ୍ରତା ରଖିବା ଉଚିତ। ଆଜି ସାଥୀଙ୍କ ସହ ବାହାରକୁ ବୁଲିବାକୁ ବା ଖାଇବାକୁ ଯାଇପାରନ୍ତି, କିନ୍ତୁ ସମ୍ପର୍କକୁ ଜବରଦସ୍ତି ଗଭୀର ଭାବରେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ପ୍ରାୟତଃ ଏପରି ସମ୍ପର୍କ ପ୍ରତି ଆକର୍ଷିତ ହୁଅନ୍ତି, ଯାହା ଆପଣଙ୍କ ଭାବପ୍ରବଣ ଜୀବନ ପାଇଁ କ୍ଷତିକାରକ ହୋଇଥାଏ ଏବଂ ସେଥିରୁ ବାହାରିବା ଆପଣଙ୍କ ପାଇଁ କଷ୍ଟକର ହୁଏ। ଏପରି ସ୍ଥିତିରେ ନିଜର ଅନ୍ତର୍ନିହିତ ବିଶ୍ୱାସ ବା ପ୍ରବୃତ୍ତି ଉପରେ ଭରସା ରଖନ୍ତୁ। ନିଜର ବୈବାହିକ ଜୀବନ ସମ୍ବନ୍ଧରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗ ଏବଂ ଏହାର ପରିଣାମ ବିଷୟରେ ଭଲ ଭାବରେ ଚିନ୍ତା କରନ୍ତୁ। ଯଦି ଆପଣ ଛୋଟ ଛୋଟ ବିବରଣୀ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଏହାର ପରିଣାମ ଭୟଙ୍କର ହୋଇପାରେ ଏବଂ ଆପଣଙ୍କର ସାଥୀଙ୍କୁ ମଧ୍ୟ କଷ୍ଟ ସହିବାକୁ ପଡ଼ିପାରେ। ଆଜି କେବଳ ଯୁକ୍ତିତର୍କ କଲେ ବିଶେଷ ସାହାଯ୍ୟ ମିଳିବ ନାହିଁ, କାରଣ କିଛି ଘଟଣା ଆପଣଙ୍କ ନିୟନ୍ତ୍ରଣ ବାହାରେ ହୋଇପାରେ। ସମସ୍ତ ପରିସ୍ଥିତିକୁ ଧୈର୍ଯ୍ୟ ଓ ବୁଦ୍ଧିମତାର ସହ ସମ୍ଭାଳିବାକୁ ଚେଷ୍ଟା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଏବଂ ପ୍ରେମମୟ ହେଉ। ସକାରାତ୍ମକ ରୁହନ୍ତୁ। ତେବେ ସ୍ୱାସ୍ଥ୍ୟ ଦିଗରୁ କିପରି ଯିବ ଦିନଟି, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ନିଜ ପ୍ରତି ଧ୍ୟାନ ଦେବାର ଦିନ। ଆପଣ ଗତ କିଛି ଦିନ ହେବ କାର୍ଯ୍ୟରେ ଅତ୍ୟଧିକ ବ୍ୟସ୍ତ ରହୁଥିବାରୁ କୌଣସି ନୂଆ କାମ ବା ମିଶନ ଆରମ୍ଭ କରିବା ପୂର୍ବରୁ କିଛି ସମୟ ବିଶ୍ରାମ ନେବା ଅତ୍ୟନ୍ତ ଜରୁରୀ। ନିଜର ଖାଲି ସମୟରେ କୌଣସି ରଚନାତ୍ମକ କାର୍ଯ୍ୟ କିମ୍ବା ଖେଳକୁଦରେ ମନୋନିବେଶ କରନ୍ତୁ, ଯାହା ଆପଣଙ୍କ ମାନସିକ ଓ ଶାରୀରିକ ସ୍ଥିତି ବା ଷ୍ଟାମିନା ବୃଦ୍ଧି କରିବାରେ ସାହାଯ୍ୟ କରିବ। ମନକୁ ସମ୍ପୂର୍ଣ୍ଣ ରୂପରେ ସତେଜ ରଖିବା ପାଇଁ ସହର ଭିତରେ କିମ୍ବା ସମ୍ଭବ ହେଲେ ସହର ବାହାରେ କେଉଁଆଡ଼େ ବୁଲିବାକୁ ଯାଆନ୍ତୁ। ପରିବେଶରେ ପରିବର୍ତ୍ତନ ଆପଣଙ୍କ ଚିନ୍ତାଧାରାରେ ନୂତନତା ଆଣିବ ଏବଂ କ୍ଳାନ୍ତି ଦୂର କରିବ। ନିଜର ଖାଦ୍ୟପେୟ ଓ ନିଦ୍ରା ପ୍ରତି ଅବହେଳା କରନ୍ତୁ ନାହିଁ। ଆଜି ପ୍ରକୃତି ସହ କିଛି ସମୟ ବିତାଇଲେ ଆପଣ ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ଦିନଟି ଆପଣଙ୍କ ପାଇଁ ସୁସ୍ଥ ଓ ଆନନ୍ଦଦାୟକ ହେଉ। ତେବେ କ୍ୟାରିୟର ଦିଗରୁ କିପରି ଯିବ ଦିନଟି, ଆସନ୍ତୁ ଜାଣିବା। ଆଜି ଆପଣ କିଛି ବଡ଼ ଧରଣର ଖର୍ଚ୍ଚ କରିପାରନ୍ତି, କିନ୍ତୁ ଏହା କୌଣସି ବାଧ୍ୟବାଧକତାର ନୁହେଁ, ବରଂ ଆପଣ ନିଜର ଇଚ୍ଛାରେ ହେବେ। ଆପଣ ଭବିଷ୍ୟତ ପାଇଁ ସଞ୍ଚୟ କରିବା ଏକ ବହୁତ ଭଲ ନିଷ୍ପତ୍ତି, କିନ୍ତୁ ଆଜି ହେଉଛି ସେହି ଦିନ ଯେତେବେଳେ ଆପଣ ନିଜର ସୌଖିନ ମନୋଭାବକୁ ଗୁରୁତ୍ୱ ଦେବା ଉଚିତ। ବିନା କୌଣସି ଅନୁଶୋଚନାରେ ଆଜି ନିଜ ପାଇଁ କିମ୍ବା ନିଜର ପ୍ରିୟଜନଙ୍କ ପାଇଁ କିଛି ସୁଆଦିଆ ଖାଦ୍ୟ ବା ଉପହାର କିଣିବାରେ ଆଦୌ କୁଣ୍ଠାବୋଧ କରନ୍ତୁ ନାହିଁ। ଆଜିର ପରିବେଶ ସମ୍ପୂର୍ଣ୍ଣ ସ୍ୱାଧୀନତା, ମୌଳିକତା ଏବଂ ବ୍ୟକ୍ତିଗତ ଇଚ୍ଛାଶକ୍ତି ପାଇଁ ଅନୁକୂଳ ଅଟେ। ନିଜର ଦୈନନ୍ଦିନ ପରିଧି ବାହାରକୁ ଯାଇ କୌଣସି ଅନନ୍ୟ ବ୍ୟକ୍ତି କିମ୍ବା ଜିନିଷର ସନ୍ଧାନ କରିବା ପାଇଁ ଏହା ଏକ ଶ୍ରେଷ୍ଠ ସୁଯୋଗ। ନୂତନ ଅନୁଭୂତି ଏବଂ ପରିବର୍ତ୍ତନ ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣଙ୍କର ଏହି ନୂତନ ଚିନ୍ତାଧାରା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ ଓ ସଫଳ କରାଇବ। ଦିନଟି ଆପଣଙ୍କ ପାଇଁ ସନ୍ତୋଷଜନକ ଏବଂ ଆନନ୍ଦଦାୟକ ହେଉ। ତେବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ହେଉଛି ସେହି ସମୟ ଯେତେବେଳେ ଆପଣଙ୍କୁ ଚିନ୍ତା କରିବାକୁ ହେବ ଯେ ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଆପଣଙ୍କ ନିକଟତର ସମ୍ପର୍କଗୁଡ଼ିକୁ କିପରି ପ୍ରଭାବିତ କରୁଛି। ଆଜି କିଛି ଗଭୀର ଏବଂ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଆଲୋଚନାର ଆବଶ୍ୟକତା ପଡ଼ିପାରେ। ସ୍ୱଳ୍ପକାଳୀନ ଲାଭ ଅପେକ୍ଷା ଦୀର୍ଘକାଳୀନ ସଫଳତା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆଜିର ତତ୍କାଳିକ ସୁଖକୁ ପରିତ୍ୟାଗ କରି ଭବିଷ୍ୟତ ପାଇଁ ନିବେଶ କରିବା ଆପଣଙ୍କୁ ଏକ ସଠିକ୍ ପଥରେ ପରିଚାଳିତ କରିବ। ଆଜି ଆପଣଙ୍କର କୌଣସି ଜରୁରୀ ଆର୍ଥିକ ଆବଶ୍ୟକତା ଦେଖାଦେଇପାରେ, କିନ୍ତୁ ଏଥିପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଆବଶ୍ୟକ ସାହାଯ୍ୟ ଆପଣଙ୍କୁ ସହଜରେ ମିଳିଯିବ। ବାସ୍ତବରେ ଆପଣଙ୍କର ସାମାଜିକ ପରିବେଶ, ବନ୍ଧୁ ଏବଂ ଭବିଷ୍ୟତର ଲକ୍ଷ୍ୟଗୁଡ଼ିକ ବର୍ତ୍ତମାନ ପ୍ରାଥମିକତା ପାଉଛି ଏବଂ ଆପଣ ଏହି କ୍ଷେତ୍ରରେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି। ନିଜର ନିଷ୍ପତ୍ତି ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ସୁଦୃଢ଼ ଏବଂ ଶୁଭ ହେଉ। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।